ଜାଣିଛୁ ବିବେକ, ତୁ ଘରକୁ ଫେରି ନଥିଲୁ ବୋଲି ତୋ ଡ୍ୟାଡ୍ ବହୁତ ଟେନସନରେ ଥିଲେ।
ମୁଁ ଆଉ ଦେବା ଯୋଉଠି ଦୁର୍ଗା ମାଙ୍କ ବିସର୍ଜନ ହେଇଥିଲା, ଆମେ ସେଇଠି ଯାଇଥିଲୁ। ସେଇଠି ଯାଇ ପଚାରି ବୁଝିଲୁ, ସମସ୍ତେ କହିଲେ ସେ ନଦୀରେ ବହୁତ ବଡ଼ ଗୋଟେ କୁମ୍ଭୀର ରହୁଛି, ଆଉ ତା ହାବୁଡ଼ରେ ଯିଏ ବି ପଡ଼ୁଛି ସେ ବଞ୍ଚିକି ଫେରୁନି। Thank ଗଡ୍, ତମେ ଦି ଜଣ ସେ କୁମ୍ଭୀର ହାବୁଡ଼ରେ ପଡ଼ିନ।
ନାଇଁ ନାଇଁ ଭାଇ, ଆମେ ବି ସେ କୁମ୍ଭୀରକୁ ସାମ୍ନା କରୁଛୁ। ସେ କୁମ୍ଭୀର ସୁନୟନାଙ୍କ ଶାଢ଼ୀକୁ ଧରି ନେଇଥିଲା। ସିରିୟସଲି, ଆମେ ଦି ଜଣ ଆଜି ନୂଆ ଜୀବନ ପାଇଛୁ।
ବାह ସାନମାଇ, ତମେ କୁମ୍ଭୀର ସହିତ ଫାଇଟ୍ କରିଛ ମାନେ you are a great fighter.
ହେ ଭଗବାନ, ମୁଁ ଯଦି ସେଇଠି କୁମ୍ଭୀରକୁ ଦେଖିଥାନ୍ତି ତାହେଲେ ତ ମୁଁ ସେଇଠି ମରିଯାଇଥାନ୍ତି।
ମାମା, ତମେ କ'ଣ ସାନ ମାଇଙ୍କ ଭଳି ହେଇପାରିବ?
ସୁନୟନା, ତୁ ଠିକ ଅଛୁ ତ?
ସୁନୟନା, ତମେ ବହୁତ ସମୟ ପାଣିରେ ବୁଡ଼ିକି ଥିଲ, ତମେ ବହୁତ ୱିକ୍ ହେଇଯାଇଛ। ଚାଲ ରୁମକୁ ଚାଲ, ଟିକେ ରେଷ୍ଟ ନେଇଯିବ।
ରୁହ। ମୋ ପୁଅ ବୋହୂ ଆଜି ନୂଆ ଜୀବନ ପାଇକି ଘରକୁ ଫେରିଛନ୍ତି। ପ୍ରିୟା, ଯା ପୂଜା ଥାଳି ନେଇକି ଆ। ମୁଁ ମୋ ପୁଅ ବୋହୂଙ୍କୁ ବନ୍ଦାପନା କରିକି ଘର ଭିତରକୁ ନେବି।
ଆଜ୍ଞା ମମି।
ଯାଅ, ଏବେ ତମମାନେ ରୁମକୁ ଯାଅ।
ଆଜ୍ଞା ମମି।
ଆରାମସେ ଦେଖିକି।